ପରେ ଆସିଗଲା ଆମର ନେକ୍ସଟ ପିଲା। ସେମିତି ତାର ଫିଲ୍ ଡାଟା ଉପରେ କ୍ଲିକ୍ କରିବେ, ତାର ଡାଟା ଫିଲ୍ ଅପ୍ ହେଇଗଲା। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଓକେ। ଏପଟେ mark as done। Next student, ପୁଣି fill data, submit, okay, mark as done। Next student, fill data, submit, okay, mark as done। Next student। କ'ଣ ଆପଣ ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡରରେ ଥିବା ହାଇସ୍କୁଲର ଜଣେ ଷ୍ଟାଫ୍ କିମ୍ବା ଟିଚର୍ କିମ୍ବା ହେଡ଼ମାଷ୍ଟର କିମ୍ବା ଆପଣ ଜଣେ କମ୍ପ୍ୟୁଟର ଶିକ୍ଷକ କି? ତେବେ ନିଶ୍ଚୟ ଭାବରେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଦରକାରୀ ଭିଡ଼ିଓ ଆପଣଙ୍କ ପାଇଁ ହେବ ଏଇଟା। ତଥା ଯଦି ଆପଣ ସ୍କୁଲରେ ବିଦ୍ୟାର୍ଥୀ ଅଟନ୍ତି କିମ୍ବା ଗାର୍ଡ଼ିଆନ୍ ଅଟନ୍ତି, ତେବେ ନିଶ୍ଚୟ ଭାବରେ ଏ ଭିଡ଼ିଓଟି ଆପଣଙ୍କର ସ୍କୁଲର ଷ୍ଟାଫ୍ କିମ୍ବା ସାର୍ଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରନ୍ତୁ। ଆପଣଙ୍କର କରେକ୍ଟ ଡାଟା ବୋର୍ଡ଼କୁ ଯେଉଁ ଯାଉଛି, ନିଶ୍ଚୟ ଭାବରେ ସେଥିପାଇଁ ଏ ଭିଡ଼ିଓଟି ତାଙ୍କର ହେଲ୍ପଫୁଲ୍ ହେବ। ତେବେ ନିଶ୍ଚୟ ଭାବରେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି କି ଏଇ ଯେଉଁ ଟୁଲ୍କୁ ଆପଣ କିପରି ଭାବରେ ୟୁଜ୍ କରିବେ, କ'ଣ ତା'ର ପ୍ରୋସିଜିଓର ରହିବ, କେଉଁ କେଉଁ ଷ୍ଟେପ୍ ଦେଇକି ଆପଣ କରିଲେ ଅତି ସାଧାରଣ ଭାବରେ, ଅତି ଇଜି ଭାବରେ ଆପଣ କିପରି ଭାବରେ ଏନରୋଲମେଣ୍ଟ କାମ କରିପାରିବେ। ମାତ୍ର ଗୋଟିଏ କ୍ଲିକ୍ କରିବେ, ପିଲାର ଡାଟା ବୋର୍ଡ଼ ୱେବସାଇଟ୍ରେ ଅପଡ଼େଟ୍ ହୋଇଯିବ। ଏ ସମ୍ପୂର୍ଣ୍ଣ ପ୍ରୋସେସ୍ ଏ ଭିଡ଼ିଓରେ ରହିଛି। ତେବେ ସ୍କିପ୍ ନ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆପଣ ଜାଣିପାରିବେ। ଏବଂ ଏଇ ଟୁଲ୍କୁ ଆପଣ କିପରି ଭାବରେ ପାଇବେ, କେଉଁଠି ପାଇବେ ଏବଂ କିପରି ଭାବରେ ତାକୁ ନିଜ କମ୍ପ୍ୟୁଟରରେ ଇନଷ୍ଟଲ୍ କରିବେ, ସେ ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓ କରିଛି, ଯାହାର ଲିଙ୍କ୍ ମୁଁ ଏଇ ଡେସ୍କ୍ରିପସନ୍ ତଳେ ଦେଇଛି। କିମ୍ବା ଆପଣ ଏଇ ଭିଡ଼ିଓଟି ଯଦି କେଉଁ ଲିଙ୍କ୍ ଭାବେ ସେୟାର ଭାବରେ ପାଉଛନ୍ତି ସୋସିଆଲ ମିଡ଼ିଆରେ, ତା ସହିତ ଏ ଲିଙ୍କଟି ଆଟାଚ୍ ଥିବ। ଆପଣ ସେଠୁ ଯାଇକି ଦେଖିପାରିବେ କିପରି ଭାବରେ ଆପଣ ଇନଷ୍ଟଲ୍ କରିବେ ଏବଂ କେଉଁଠୁ କେଉଁଠୁ ପାଇବେ ସେଇଟା। ତେବେ ମୁଁ କେବଳ ଏଇଟା ହେଉଛି ଡେମୋ ଭିଡ଼ିଓ। ତ ପ୍ରଥମେ ଆପଣ ଜାଣି ରଖନ୍ତୁ, ଏ ଟୁଲ୍କୁ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର କ୍ରୋମ୍ ବ୍ରାଉଜର୍, କେବଳ କ୍ରୋମ୍ ବ୍ରାଉଜର୍ ଏଇଟା ହେବ, ଅନ୍ୟ କୌଣସି ବ୍ରାଉଜରରେ ଏଇଟା ହେବନି, କେବଳ କ୍ରୋମ୍ ପାଇଁ ଏଇଟା କରାଯାଇଛି। ତ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ଦେଖିବେ କ୍ରୋମ୍ର ଯେଉଁ ଏକ୍ସଟେନସନ୍ ବାର୍ ଅଛି ବା ଆପଣ ଯେଉଁ ଆଡ଼ନ୍ ବାର୍ ଅଛି, ସେ ଆଡ଼ନ୍ ବାର୍ରେ ଗୋଟେ ଏଇଭଳି ପିଙ୍କ କଲର୍ର ଆଇକନ୍ ଆସୁଥିବ, ଯେଉଁଠି ଆପଣ ମାଉସ୍ କର୍ସର୍ ରଖିଲେ ଆପଣ ଦେଖୁଥିବେ ଓପନ୍ ହାଇସ୍କୁଲ ସାଥୀ। ତ ଆପଣ ଡାଇରେକ୍ଟ ତା ଉପରେ କ୍ଲିକ୍ କଲେ ଓପନ୍ କରିପାରିବେ, ନଚେତ୍ ଆପଣ କିବୋର୍ଡ଼ରେ କଣ୍ଟ୍ରୋଲ ସିଫ୍ଟ ଏଚ୍ ଉପରେ କ୍ଲିକ୍ କରିବେ। କଣ୍ଟ୍ରୋଲ ସିଫ୍ଟ ଏଚ୍ କ୍ଲିକ୍ କଲେ ଆପଣଙ୍କୁ ଏପରି ଭାବରେ ଗୋଟେ ସାଇଡ଼୍ ବାର୍ ଶୋ କରିବ, ଯେଉଁଥିରେ ଆପଣଙ୍କର ଲେଖା ହେଇଛି "Welcome to enrolment assistant high school Saathi app" ନା। ତ ଆମର ଯଦି ଆପଣଙ୍କର ଅଲରେଡ଼ି ନୂଆ କରୁଛନ୍ତି, ତେବେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଆପଣ ଯାହା ଯାହା ଫିଚର୍ସ ରହିଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଇଦେବି। ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲେ ଆପଣଙ୍କର full name, mobile number, email ID ଏବଂ ଗୋଟେ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଆପଣ କିଛି ବି ଦେଇପାରିବେ, ଯେଉଁଟାକି ଆପଣ ପରବର୍ତ୍ତୀ ସମୟରେ ଯଦି କିଛି ଅସୁବିଧା ହେଲା, ଆପଣ ଲଗ୍ଇନ୍ କରିବା ପାଇଁ ଆବଶ୍ୟକ ପଡ଼ିବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଅଟୋମେଟିକାଲି ଫାର୍ଷ୍ଟ ଟାଇମ୍ ଆପଣଙ୍କର ଲଗ୍ଇନ୍ ହୋଇଯିବ। ଲଗ୍ଇନ୍ ହେଲା ପରେ ଆପଣ ଲଗ୍ଇନ୍ ସ୍କ୍ରିନ୍ ଦେଖିପାରିବେ। ଯଦି ଆପଣ ସେକେଣ୍ଡ ଟାଇମ୍ ଓପନ୍ କରୁଛନ୍ତି, ତେବେ ଡାଇରେକ୍ଟ ଲଗ୍ଇନ୍ ଉପରେ। ସକ୍ସେସଫୁଲ୍ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ନାଁ ଏବଂ ଇମେଲ୍ ID, wallet dashboard ଏବଂ ଏହିପରି କିଛି ଇଣ୍ଟରଫେସ୍ ଆସୁଛି। କେବଳ ଯେଉଁମାନେ ଏନରୋଲମେଣ୍ଟ କାମ କରୁଛନ୍ତି, ଶିକ୍ଷକ ହୁଅନ୍ତୁ କିମ୍ବା କମ୍ପ୍ୟୁଟର ଟିଚର ହୁଅନ୍ତୁ, ତାଙ୍କର ଶ୍ରମକୁ ଲାଘବ କରିବା ପାଇଁ କ୍ୱିକଲି ଏବଂ ନିର୍ଭୁଲ ଭାବରେ ତଥ୍ୟ ଦେବା ପାଇଁ ଏ ଆପ୍କୁ ଡେଭଲପ୍ କରାଯାଇଛି। ତ ବହୁତ ଏ ବିଷୟ ସମୟ ଏବଂ ପରିଶ୍ରମ ଆଧାରରେ ଦିଆଯାଇଛି। ସେଥିପାଇଁ ଆପଣ ମାତ୍ର ମିନିମମ୍ ମୂଲ୍ୟ ହେଉଛି 5 ଟଙ୍କା। ବହୁତ ଅଳ୍ପ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ମୁଁ ଜାଣିଛି, କିନ୍ତୁ ଆମ ପାଇଁ ବହୁତ ବଡ଼। ଗୋ ପେମେଣ୍ଟ ମଡ଼େଲ ଏଇଟା କରାଯାଇଛି। 5ଟି ଟଙ୍କା ମାତ୍ର ରଖାହେଇଛି ପର୍ ପିଲା। ଆପଣ ଏଠାରେ ରିଚାର୍ଜ ପ୍ରଥମେ କରିନେବେ। ମନେ ରଖନ୍ତୁ, ରିଚାର୍ଜ କରିବା ପୂର୍ବରୁ ଆପଣ ଡେମୋ ଜଷ୍ଟ ଭଲ ଭାବରେ ଭଲକି ଦେଖିନିଅନ୍ତୁ ଏବଂ ରିଚାର୍ଜ କରିବା ପୂର୍ବରୁ ମଧ୍ୟ ଆପଣ student management, photo cropping, signature cropping ଏସବୁ ଜିନିଷ କରିପାରିବେ। ଆପଣ ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ କିଛି ଏହିପରି ଭାବରେ ଇଣ୍ଟରଫେସ୍ ଆସୁଛି। ଆ ଦେହରେ ଆପଣଙ୍କର ଫଟୋ ପେଷ୍ଟିଂ ଫର୍ମାଟ୍ ପାଇଁ ଗୋଟେ PDF download link ଅଛି। ଆପଣ କ୍ଲିକ୍ କଲେ ତାକୁ ଆପଣ କମ୍ପ୍ୟୁଟର ଡାଉନଲୋଡ଼ ହେଇଯିବ।
Download student data entry Excel format, ଏଇଟା ଆପଣ ନିହାତି ଆବଶ୍ୟକ। ପିଲାମାନଙ୍କ ଡାଟା ଏଣ୍ଟ୍ରି କିପରି ଭାବରେ ସଠିକ୍ ଭାବେ ହେବ, ସେସବୁ ରେଡ଼ି କରିବା ପାଇଁ ଏ ଦୁଇଟା ଫର୍ମାଟ୍ ଆମର ଫାଷ୍ଟ ଆବଶ୍ୟକ। ତ ପ୍ରଥମ କଥା ହେଲା, ଆପଣଙ୍କୁ ଦୁଇଟା ଫର୍ମାଟ୍ ଦରକାର, ଗୋଟେ PDF, ଗୋଟେ ଏକ୍ସେଲ୍। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଭାବରେ ହେଇଥିବ। ତ ଦେଖନ୍ତୁ, ଏଇଟା ହେଉଛି ଫଟୋ ପେଷ୍ଟିଂ ଫର୍ମାଟ୍। ଆପଣ ଗୋଟିଏ ସିଟ୍ରେ ବା ଗୋଟିଏ A4 ପେପରରେ ଆକୁ ପ୍ରିଣ୍ଟ କରିବେ। ଗୋଟେକରେ ଆପଣ 12ଟା ପିଲାଙ୍କର ଫଟୋ ଏବଂ ସିଗ୍ନେଚର ଡାଟା ନେଇପାରିବେ। ତ ଆପଣଙ୍କର ଯେତିକି ପିଲା, ଆପଣ ସେତିକି ସେଇ ଅନୁସାରେ ଆକୁ ପ୍ରିଣ୍ଟ କରିନିଅନ୍ତୁ। A4 ପେପରରେ ପିଲାଙ୍କର ଫଟୋ ଏବଂ ସିଗ୍ନେଚର ଆପଣ ଏଇ ବକ୍ସରେ କରିଦେବେ। ମନେ ରଖନ୍ତୁ, ଆପଣଙ୍କର ଯେଉଁ ଅନୁସାରେ ପିଲା ଆପଣ ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟରେ ଲିଷ୍ଟରେ କରିଥିବେ, ମାନେ ଆଲଫାବେଟିକାଲି A to Z ଆପଣ ପିଲା ଆଗରେ ଲେଖି ନିଅନ୍ତୁ, ସାଇଜ୍ କରିନିଅନ୍ତୁ। ସେଇ ଅନୁସାରେ ଏଠି ଫଟୋ ଏବଂ ସିଗ୍ନେଚର ଅପଲୋଡ଼ ଲଗାଇଲେ ଆପଣ ପାଇଁ ଆଗକୁ ସୁବିଧା ହେବ କାମ କରିବା ପାଇଁ। ଆପଣଙ୍କୁ ସେ ଅନୁସାରେ ଟିକେ ସମୟ ଲାଗିବ। ଆପଣ ତାକୁ ଦେଖନ୍ତୁ, ଏଇଟା ହେଉଛି ଆମର ଏକ୍ସେଲ୍ ଡେମୋ। ତ ଆପଣଙ୍କର ଫାଷ୍ଟ ରୋରେ ମୁଁ ଲେଖିଦେଇଛି ଯାହା ନିହାତି ଆବଶ୍ୟକ। ଏଗୁଡ଼ା ସବୁ ଭଲ ଭାବରେ ପଢ଼ି ନେବେ। ପଢ଼ିଲା ପରେ ଆପଣଙ୍କର ଏଇ ଯେଉଁ ରୋ, ଫାଷ୍ଟ ରୋଟା ଅଛି, ଆପଣ ତାକୁ ହାଇଡ଼୍ କରିନେବେ। ଡିଲିଟ୍ କରିବେନି, ତାକୁ ହାଇଡ଼୍ କରିନେବେ। ହାଇଡ଼୍ କରିସାରିଲା ପରେ ଆପଣଙ୍କର ସିମ୍ପଲ୍ ଆସିଯାଉଛି name, mother, father, caste, gender, religion, date of birth, mobile number, DOA ବା date of admission, TC number, TC date, PAN, APAAR, first language, second language, third language, bank name, IFSC, account, Aadhaar, address 1, address 2, district and PIN। ତ ଏଇ ଡାଟାକୁ ଆପଣ ଫିଲ୍ଅପ୍ କରିବେ। ତ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, ଆପଣ କିପରି ଭାବରେ ଆର ପାଖାପାଖି 70%ରୁ 80% ଡାଟା ଆପଣ ଇଜିଲି ପାଇପାରିବେ, କିଛି ଆପଣଙ୍କୁ ଲେଖିବାକୁ ପଡ଼ିବ ନାହିଁ। ପ୍ରଥମେ ଆପଣଙ୍କର ସ୍କୁଲର ୟୁଡାଇସ୍ରେ ଲଗ୍ଇନ୍ କରନ୍ତୁ। ୟୁଡାଇସ୍ରେ ଲଗ୍ଇନ୍ କଲା ପରେ ଆପଣଙ୍କର ୟୁଡାଇସ୍ରେ ଥିବା ଷ୍ଟୁଡେଣ୍ଟର ଯେଉଁ ଡାଟାକୁ ଏକ୍ସେଲ୍ ସିଟ୍ରେ ଡାଉନଲୋଡ଼୍ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କ ଡାଟାକୁ, ସେଟାକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ସେଠାରେ ଆପଣଙ୍କ ଆଲଫାବେଟିକାଲି ବି ମିଳିଯିବ। ଆପଣ ଡାଇରେକ୍ଟ ନେମ୍, ମଦର, ଫାଦର ଏଗୁଡ଼ା ସବୁ ଆପଣ ସେଠୁ କପି କରିକି ଆଣି ଏଠି ଏକ୍ସେଲରେ ପେଷ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ପେଷ୍ଟ କଲାବେଳେ ସବୁବେଳେ ଆପଣ ନର୍ମାଲ୍ ଭ୍ୟାଲ୍ୟୁରେ ପେଷ୍ଟ କରିବେ, ଡାଇରେକ୍ଟ କଣ୍ଟ୍ରୋଲ୍ ଭି ମାରିବେନି। ରାଇଟ୍ କ୍ଲିକ୍ କରିକି ଆପଣ ପେଷ୍ଟ ଉପରେ କ୍ଲିକ୍ କଲେ ଜଷ୍ଟ କଣ୍ଟ୍ରୋଲ୍ ଭି, କଣ୍ଟ୍ରୋଲ୍ ଭି ମାରିବେନି। ମନେ ରଖନ୍ତୁ, ଏ ଟୋଟାଲ୍ ଏକ୍ସେଲଟି ଟେକ୍ସଟରେ ଫର୍ମାଟିଂ ହେଇଛି। ଟେକ୍ସଟ ଦେଖିପାରୁଥିବେ, ଫର୍ମାଟିଂରେ ଟେକ୍ସଟରେ ହେଇଛି। ତ ଆପଣ ସବୁ ଯାକ ଡାଟା ଏଠାରେ ଟେକ୍ସଟ ଦେବେ, କାହିଁକିନା କିଛି କିଛି ବ୍ୟାଙ୍କ ଆକାଉଣ୍ଟ ବହୁତ ବଡ଼ ବଡ଼ ଅଛି, କିଛି ଆକାଉଣ୍ଟର ପୂର୍ବରୁ ଜିରୋ ଅଛି ଏବଂ ଅନ୍ୟାନ୍ୟ ଡାଟା ଯାହା ରହିଛି, ଡେଟ୍ ଅଫ୍ ବାର୍ଥ ହେଉ, ତ ପ୍ରତି କମ୍ପ୍ୟୁଟର ୱାଇଜ୍ ସେଇଟା ଚେଞ୍ଜ ହୁଏ ଏବଂ ବଡ଼ ବଡ଼ ନମ୍ବର ଗୁଡ଼ାକ ଅଟୋମେଟିକାଲି ଫର୍ମାଟିଂ ଚେଞ୍ଜ ହେଇଯାଏ। ସେଥିପାଇଁ ଆମେ ତାକୁ ଆଭଏଡ଼ କରିବା ପାଇଁ ଆମେ ଆକୁ ଟୋଟାଲ୍ ଟେକ୍ସଟ ଫର୍ମାଟିଂ କରିଛୁ। ଟେକ୍ସଟ ଫର୍ମାଟିଂ ଆପଣ ଆରାମସେ ଲେଖିପାରିବେ, ମାନୁଆଲି ଏଣ୍ଟ୍ରି କରିକି ଲେଖିବେ। ତ ମନେ ରଖନ୍ତୁ, name, mother name, father name ଆକୁ ଆପଣ ୟୁଡାଇସ୍ରୁ ପାଇଯିବେ। ଜେଣ୍ଡର ଇଜିଲି ମଧ୍ୟ ୟୁଡାଇସ୍ରୁ ପାଇଯିବେ, କିନ୍ତୁ ଆପଣ ଚାହିଁଲେ ବି ଏଠି ଡ୍ରପ୍ ଡାଉନ୍ ମେନୁ କରାହେଇଛି ସବୁ ଫର୍ମାଟ୍ରେ। ଆପଣ ଏଠି ଦେଖିପାରୁଥିବେ, ଜେଣ୍ଡରରେ ମେଲ୍ କିମ୍ବା ଫିମେଲ୍, ଅଦର ଆପଣଙ୍କର ଯାହା ରହିବ ତାକୁ ଦେଇଦେବେ। କାଷ୍ଟରେ ଜେନେରାଲ, SEBC, SC, ST ମାତ୍ର ଏଇ ଚାରୋଟି ଦେବେ, OBC ଦେବେନି। ମନେ ରଖନ୍ତୁ, ଆମର ଯଦି ଆପଣ OBC ବି ବାଇ ମିଷ୍ଟେକ୍ ଦେଉଛନ୍ତି, ଆମର ଆପ୍ରେ ତାକୁ ଅଟୋମେଟିକାଲି SEBCକୁ କନଭର୍ଟ କରିଦେବ। ଜେଣ୍ଡରରେ ମେଲ୍ ଫିମେଲ୍ ଅଛି, ଯଦି ଆପଣ ବୟ କିମ୍ବା ଗାର୍ଲ ଦେଉଛନ୍ତି, ସେଇ ଅନୁସାରେ ସେ ମଧ୍ୟ ଅଟୋମେଟିକାଲି ମେଲ୍ ଫିମେଲ୍କୁ କନଭର୍ଟ କରିବ। ଏଠାରେ ରିଲିଜନ୍ ହିନ୍ଦୁ, ହିନ୍ଦୁଇଜିମ୍, ଇସଲାମି, ଖ୍ରୀଷ୍ଟିଆନିଟି, ଶିଖିଜିମ୍, ଜୈନିଜିମ୍ ଏସବୁ ବିଭିନ୍ନ ପ୍ରକାର ଅଛି। ଯଦି ଆପଣ ଆକୁ ଲେଖୁନାହାନ୍ତି, ଡାଇରେକ୍ଟ ହିନ୍ଦୁ କିମ୍ବା ମୁସଲିମ କିମ୍ବା ଇସଲାମ ଯାହା ଦେଖୁଛନ୍ତି, ସେଇ ଅନୁସାରେ ସେ ତାକୁ କନଭର୍ଟ କରିକି ଯେ ଯାହା ଯାହା ଭାବରେ ଲେଖିଦେବ। ମାନେ ଆପଣ ହିନ୍ଦୁ ଲେଖୁଛନ୍ତି ତ ଅଟୋମେଟିକ୍ ତାକୁ ସେ କନଭର୍ଟ କରିକି ହିନ୍ଦୁଇଜିମ୍ ଲେଖିବ। ଧର ଆପଣ ଇସଲାମ ପରିବର୍ତ୍ତେ ମୁସଲିମ ଲେଖି ଦେଉଛନ୍ତି, ତ ସେ ଅଟୋମେଟିକାଲି ତାକୁ କନଭର୍ଟ କରିକି ଇସଲାମ ଲେଖିଦେବ। ତ ଆପଣ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଡାଟା ଆମେ ଖଞ୍ଜିଛୁ ଭଲ ଭାବରେ ଏବଂ ସେ ଆପଣଙ୍କୁ ଠିକ୍ ଭାବରେ ଫର୍ମାଟ୍ଟି କରିକି ଦେବ। ତାପରେ ରହିଲା date of birth, mobile number, date of admission, DOA ଅର୍ଥାତ୍ date of admission, TC number ଏବଂ ସବୁ ଯାହା ଡାଟା ରହିଛି ଆପଣ ଭଲ ଭାବରେ ଲେଖିଦିଅନ୍ତୁ। ପେନ୍ ନମ୍ବର, ଆପାର ଏଗୁଡ଼ା ସବୁ ଆପଣ ୟୁଡାଇସ୍ ପୋର୍ଟାଲରୁ ଆରାମସେ ପାଇଯିବେ। Bank IFSC code, account number, ଏଇ ତିନିଟା ଯେଉଁ କଲମ ଡାଟା ରହିଲା, ଆପଣ ଯଦି ସ୍କୁଲର ନବମର ଯେଉଁ ଆମର ବାଇସାଇକେଲ ପାଇଁ ଯେଉଁଟା ଯାଏ, ଫର୍ମାଟ୍ ଯାଏ, ସେଥିରୁ ଆପଣ ଇଜିଲି ପାଇଯିବେ। ସେଥିରୁ ଆପଣ ଆଣିକି କପି ପେଷ୍ଟ କରିପାରିବେ, କିଛି ଆପଣଙ୍କୁ ଲେଖିବାକୁ ବେଶୀ ପଡ଼ିବନି। ବାକି ରହିଲା ଆଧାର। ଆଧାର ନମ୍ବରଟା ଆପଣ ମାନୁଆଲି ଏଣ୍ଟ୍ରି କରିନେବେ। ଯଦି ବି ଆପଣଙ୍କ ପାଖରେ ଅଲରେଡ଼ି ସିଟ୍ ଥାଏ ଆଗରୁ ସ୍କୁଲରେ, ସେଠୁ ମଧ୍ୟ କପି ପେଷ୍ଟ କରିପାରିବେ, ଇଜି ହେଇପାରିବ। ଆଉ address 1, address 2, district, pin ଏଗୁଡ଼ା ରହିଲା।
ଆଡ୍ରେସ୍ରେ ଆପଣ ଆଟ୍ ରଖିବେ, ଆଡ୍ରେସ୍ 2ରେ ପୋଷ୍ଟ ରଖିବେ ଏବଂ ଡିଷ୍ଟ୍ରିକ୍ଟରେ ଆପଣ ଯାହା ରହିଲା ସେ ଅନୁସାରେ ଲେଖିବେ। ମନେ ରଖନ୍ତୁ, ସେ ଅନୁସାରେ ଲେଖା ହେଇଛି। ତ ମନେକର ଆପଣ ବଲାଙ୍ଗୀର, ତେବେ ବଲାଙ୍ଗୀର ଯେମିତି ଲେଖା ହେଇଛି ଆପଣ ଏଠି କପି କରିନେଇ ସେଠି ପେଷ୍ଟ କରିପାରିବେ। ଯେମିତି ଏଠି ଲେଖା ହେଇଛି ସେମିତି ଆପଣ ଖଞ୍ଜିଦେବେ। ବହୁତ ଇଜି ହେବ। ଥରେ ଆପଣ ଜାଣି ସେ ଭଲ ଭିଡ଼ିଓଟି ଦେଖି ବୁଝିସାରିଲା ପରେ ଆପଣଙ୍କୁ ଇଜି ହେବ। ପିନ୍କୋଡ଼୍ ଆପଣ ସିମ୍ପଲ୍ 6 ଟିକିଆ ନମ୍ବର ଯାହା ରହିଛି ଲେଖିଦେବେ, କିଛି ଅସୁବିଧା ନାହିଁ। ତାପରେ ରହିଲା ଏଠି ଆପଣଙ୍କର ମେଜର ଜିନିଷ, first language, second language, third language, FLO, SLE, TLS। ଆପଣଙ୍କର first language Odia, second language English, third language Sanskrit କିମ୍ବା ହିନ୍ଦୀ। ତ ବିଭିନ୍ନ ପିଲାଙ୍କର ଅଲଗା ଅଲଗା ଥାଏ। ତ ଆପଣ TLH, TLS ଆପଣ ଲେଖିପାରିବେ କିମ୍ବା ଡାଇରେକ୍ଟ ଯଦି ଆପଣ ଏଚ୍ କିମ୍ବା ଏସ୍ ଲେଖୁଛନ୍ତି, ସେ ଅଟୋମେଟିକାଲି ଆମ ଆପ୍ ତାକୁ କନଭର୍ଟ କରିକି ଏଚ୍କୁ ହିନ୍ଦୀ କରିଦେବ, ଏସ୍କୁ ସାଂସ୍କ୍ରିଟ କରିନେବ। ମନେ ରଖନ୍ତୁ, ଏଠାରେ ଆମେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଏବଂ ସ୍ପୋର୍ଟସ୍ ଉପରେ ଯେଉଁଟା ଦୁଇଟା ପଏଣ୍ଟ ଅପସନ୍ ଥାଏ ଏକ୍ସେଲ୍ ଆମର ଏନରୋଲମେଣ୍ଟ ୱେବ୍ ପେଜ୍ରେ, ଆମେ ଏଟାକୁ ରଖିନୁ, କାହିଁକିନା ବହୁ 100 ପିଲା ଭିତରେ ଜଣେ ଦୁଇ ଜଣ ପିଲାଙ୍କର କାର ଥାଏ। ଯଦି ଆପଣ ସେଠି ଫିଲ୍ଅପ୍ କଲାବେଳେ ମାନୁଆଲି ସେଠି ୟେସ୍ କି ନୋ କରିଦେବେ। ଆଉ ବାକି ରହିଲା ଯେଉଁମାନଙ୍କର FLU ବା ଉର୍ଦ୍ଦୁ ଦେଉଛନ୍ତି କିମ୍ବା ଓଡ଼ିଆ ଛଡ଼ା ଅଲଗା ସବଜେକ୍ଟ ଦେଉଛନ୍ତି ଫାର୍ଷ୍ଟ ଲାଙ୍ଗୁଏଜରେ, ସେ ଆଉ ଗୋଟେ ମାଗିବ ଯେ ଆପଣ ମାଥମେଟିକ୍ସ ଆଉ ସୋସିଆଲ ସାଇନ୍ସ ଏସବୁ କେଉଁ ଲାଙ୍ଗୁଏଜରେ ଆପଣ ପରୀକ୍ଷା ଦେବେ। ତ ଆପଣ ବାଇ ଡିଫଲ୍ଟ ଆମର ଓଡ଼ିଆ ରହିବ ୱେବ୍ ପେଜ୍ରେ। ଯଦି ଆପଣ ଓଡ଼ିଆ ଛଡ଼ା ଅଲଗା ଲାଙ୍ଗୁଏଜ୍ ଦେଉଛନ୍ତି, ସେଠି ୱେବ୍ ପେଜ୍ରେ ତାକୁ କନଭର୍ଟ କରିନେବେ। ଆଉ ତ ଏଇସବୁ ଡାଟା ରହିଲା। ମନେ ରଖନ୍ତୁ, ଏଇ ଏକ୍ସେଲରେ ଆମର 100ଟା ପିଲାଙ୍କ ଡାଟା ଆମେ ପାଇଁ କରିଛୁ, ରୋ କରିଛୁ। ଯଦି ଆପଣ 100 ପିଲାରୁ ଅଧିକା ଅଛି, ଆପଣ ଡାଇରେକ୍ଟ ତାକୁ ଫର୍ମାଟିଂ ଏଇଠି ଟାଣିକିରି କରିପାରିବେ। ଏବଂ ଯଦି ଆପଣ 100 ପିଲାରୁ କମ୍ ଅଛନ୍ତି, ମନେକର 30 ପିଲା ଅଛନ୍ତି, ତେବେ ଏଇ ଯେଉଁ ସିରିଏଲ୍ ନମ୍ବର ଆପଣ କାଟିବା ଦରକାର ନାହିଁ। କେବଳ ଆପଣ ପିଲାଙ୍କ ଡାଟା ଲୋଡ଼୍ କରିକି ଆପଣ ସେଭ୍ କରିନେଇକି ଅପଲୋଡ଼ କରିନେବେ। ଏବଂ ଏଇଟା କିପରି ଭାବରେ ହେଇଛି, ମୁଁ ଏଇଟା ଆପଣଙ୍କୁ ଡେମୋ ଦେଖାଇ ଦେଉଛି। ଡେମୋ ଦେଖିପାରୁଥିବେ, ଏଇଟା ଫାଷ୍ଟ ରୋଟା ଆପଣ ଇନଫର୍ମେସନ୍, ୟାକୁ ଆମେ ପ୍ରଥମେ ହାଇଡ଼୍ କରିନେବା। ହାଇଡ଼୍ କଲା ପରେ ଦେଖିପାରୁଥିବେ ପିଲାଙ୍କ ନାଁ, mother name, father name, caste କିପରି ଭାବରେ ଲେଖା ହେଇଛି, ଜେଣ୍ଡର ମେଲ୍ ଫିମେଲ୍ କିପରି ଭାବରେ ଲେଖା ହେଇଛି, ରିଲିଜିଅନ୍ ହିନ୍ଦୁଇଜିମ୍, ଇସଲାମ କିପରି ଭାବରେ ଲେଖା ହେଇଛି, ଡେଟ୍ ଅଫ୍ ବାର୍ଥ କିପରି ଭାବରେ ଲେଖା ହେଇଛି। ମନେ ରଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏହିପରି ଭାବରେ ଆପଣ ଲେଖିବେ। ଧର ମନେ କରାଯାଉ 09, ତାପରେ ଆମର ରହିଲା /02/2012। ତ ଆପଣଙ୍କର ଯାହା ପିଲାଙ୍କର ରହିଛି ସେହିପରି ଭାବରେ ଆପଣ ଲେଖିବେ, ଓବ୍ଲିକ୍ ଦେଇକି ଲେଖିବେ। ଅଲଗା କିଛି ହାଇପେନ୍ କିମ୍ବା ଅନ୍ୟାନ୍ୟ ଯେମିତି ଫୁଲ୍, ଯେମିତି 9 ଫେବୃଆରୀ 2012 ଏପରି ଭାବରେ ଲେଖିବେନି। ଯେମିତି ଏଠି ଲେଖା ହେଇଛି ସେମିତି ଲେଖିବେ, ଓବ୍ଲିକ୍ ଦେଇକି ଲେଖିବେ। ମୋବାଇଲ ନମ୍ବର ଲେଖିଲେ, date of admission, TC date ସେଇ ସେମ୍ ପ୍ରୋସିଜିଓର ଲେଖା ହେବ ଯେପରି ଭାବରେ ଆପଣ ଡେଟ୍ ଅଫ୍ ବାର୍ଥ ଓବ୍ଲିକ୍ ଦେଇକି ଲେଖିଲେ। TC number ଲେଖା ହେଲା, ଆପଣଙ୍କର ପେନ୍ ନମ୍ବର, ଆପାର ନମ୍ବର ଲେଖିଲେ। ଆପାର ନମ୍ବର ମ୍ୟାଣ୍ଡାଟୋରି ଏ ବର୍ଷ ପାଇଁ ନାହିଁ, 2025 ପାଇଁ। ଆପଣ ଆପାର ID ଯଦି କାହାର ହେଇନି, ତାକୁ ଛାଡ଼ିଲେ ବି ଚଳିବ। ତାପରେ FLO, SLE, TLH ଆପଣ ଲେଖିଲେ। TLHକୁ ଦେଖନ୍ତୁ, ମୁଁ ଡେମୋ ପାଇଁ ଲେଖିଛି। ଖାଲି ଫୁଲ୍ TLH ଲେଖିଲେ ନେବ, ଯଦି ଏଚ୍ ଲେଖୁଛନ୍ତି ଖାଲି, ତାହି ବି ସେ ଅଟୋମେଟିକାଲି କନଭର୍ଟ କରିନେବ। ବ୍ୟାଙ୍କରେ ଆପଣ ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ ଦୁଇଟାକୁ ମିଶାଇକି ଲେଖିବେ କମା ଦେଇକିରି। ତାପରେ IFS code, account number, Aadhaar number, village, village 1 ଆମର ଯେଉଁଟା ଆଡ୍ରେସ୍ 1ରେ ଭିଲେଜ୍ ନେମ୍, ଷ୍ଟ୍ରିଟ୍ ନେମ୍ ଯେମିତି ଅଛି ଆପଣ 1ରେ ଲେଖିବେ। 2ରେ ପୋଷ୍ଟ ଅଫିସ୍ ନାଁଟା ଲେଖିଦେବେ। ଡିଷ୍ଟ୍ରିକ୍ଟ ଆପଣ ଯାହା ରହିଛି ଲେଖିଲେ, ପିନ୍କୋଡ଼୍ ଆପଣଙ୍କର ନର୍ମାଲ୍ ଯାହା ରହିଛି ଲେଖିଲେ। ତ ଏହା ରହିଲା ଆମର ଷ୍ଟୁଡେଣ୍ଟ ଡାଟା ଫର୍ମାଟ୍। ମେନ୍ ଏଇ ହେଉଛି ଜିନିଷ ଯେଉଁଟାକି ଆପଣ ଇଜିଲି କରିପାରିବେ। 70ରୁ 80% ଡାଟା ଆପଣ ୟୁଡାଇସ୍ରୁ ମିଳିଯିବ, ବାଇସାଇକେଲ ଡାଟାରୁ ମିଳିଯିବ, ପ୍ଲସ୍ କିଛି ସ୍କୁଲ ଅଲରେଡ଼ି ତାଙ୍କର ଡାଟା ଏକ୍ସେଲରେ ମେଣ୍ଟେନ୍ କରନ୍ତି, ତ ସେଠାରୁ ଆପଣଙ୍କୁ ମିଳିଯିବ। ତ ଇଜିଲି ଏଇ ଜିନିଷ ଆପଣ କପି ପେଷ୍ଟ କରିପାରିବେ। 15ରୁ 20 ମିନିଟ୍ ସମୟ ଭିତରେ ଆପଣ ପାଖାପାଖି 50-60 ପିଲାଙ୍କ ଡାଟା ଏମିତି ଆପଣ କରିପାରିବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ଟୁଲ୍ସ ବା ଆମର ସଫ୍ଟୱେର୍ ଡାଉନଲୋଡ଼୍ କରିକି ଆମେ ସବୁ ଡାଟା ଖଞ୍ଜିଦେଲେ। ବର୍ତ୍ତମାନ ସମୟ ଆସିଛି ଆମେ ଏଇ ଏକ୍ସେଲଟିକୁ ଯେଉଁଟା ଆମେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ମୁଁ ଡେମୋ ପାଇଁ କରିଛି ଯେଉଁଟା, ସେ ଡେମୋ ଉପରେ କ୍ଲିକ୍ କରିକି ଓପନ୍ କ୍ଲିକ୍ କରନ୍ତୁ। ଯଦି ଆଉ ଥରେ ଆପଣଙ୍କୁ ଶୋ କରିବ, ଚାହିଁଲେ ଆଉ ଥରେ ତା ଉପରେ କ୍ଲିକ୍ କରିକି ଓପନ୍ କରିପାରିବେ। କଲା ପରେ 10ଟି ପିଲାଙ୍କର ମୁଁ ଦେଇଥିଲି, 10ଟା ପିଲାଙ୍କର ବର୍ତ୍ତମାନ ସେ ଡାଟା ଏଠାରେ ଲୋଡ଼୍ କରିକି ଆପଣଙ୍କୁ ରେଫରେନ୍ସ ପାଇଁ ଦେଖାଉଛି। ମନେ ରଖନ୍ତୁ, ସମସ୍ତ ଡାଟା ଲୋଡ଼୍ ହେଇଛି, କେବଳ ଆପଣ ରେଫରେନ୍ସ ପାଇଁ ଏଠାରେ name, mother name, father name, gender, date of birth, PAN, APAAR, photo, signature ଏତିକି ଦେଖାଉଛି। ସବୁ ଡାଟା ଲୋଡ଼୍ ଅଛି, କେବଳ ଏତିକି ଦେଖାଇବ।
ତ ହେଲା ପରେ ଆପଣ ଦେଖିପାରୁଥିବେ ଫଟୋ ଏବଂ ସିଗ୍ନେଚର ନାହିଁ। ତ ବର୍ତ୍ତମାନ ଆମେ ଏହାକୁ ଲୋଡ଼୍ ଦେବା। ଲୋଡ଼୍ ଦେବା ପାଇଁ ଦେଖିପାରୁଥିବେ ଆପଣ ମ୍ୟାନେଜ୍ ଫଟୋଜ୍ ଆଣ୍ଡ ସାଇନ୍, ଏଠି ଗୋଟେ ବଟନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ନେକ୍ସଟ ପେଜ୍ ବାହାରୁଛି, ଯେଉଁଥିରେ ଆମେ ଫଟୋ ଏବଂ ସାଇନ୍କୁ ଆମେ କ୍ରପ୍ କରିବା। ମନେ ରଖନ୍ତୁ, ଆମର 10ଟା ଫଟୋ ଦରକାର, 10ଟା ସିଗ୍ନେଚର ଦରକାର। ତ ଏଇ 10 10ଟି କେଉଁଠି ଆସିଲା ନା, ଯେହେତୁ ଆମେ 10ଟା ପିଲା ଏଠି ଲୋଡ଼୍ କରିଛେ, ତେବେ ଏଠି 10ଟି ପିଲାଙ୍କ ପାଇଁ ଆମର ମାଗୁଛି। ସେଇ 10ଟି ପିଲାଙ୍କର ଏଇଠି ଡ୍ରପ୍ ଡାଉନ୍ ମେନୁରେ ମଧ୍ୟ 1ରୁ 10 ସିରିଏଲ୍ ନମ୍ବର ଯାକେ ଶୋ କରୁଛି। ତ କିଛି କିଛି ପିଲାଙ୍କର ସମାନ ନାଁ ଥାଏ, ସେଥିପାଇଁ ତାଙ୍କୁ ଜାଣିବା ପାଇଁ ଆମେ ଫାଦର ନେମ୍ଟି ଏଠି ମଧ୍ୟ ମେନସନ୍ କରିଛେ। ତ ଫଟୋ କିପରି ଭାବରେ କ'ଣ କରିବେ, ସବୁ ଏଠି ତା'ର ଇନଫର୍ମେସନ୍ ଦିଆଯାଇଛି। ତାଇ ମୁଁ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଭାବରେ କହିଦେଉଛି, ଜାଣି ରଖନ୍ତୁ। ଏଠି ଫଟୋ ଫାଇଲ୍କୁ ଚୁଜ୍ କରିବା ପାଇଁ କିପରି ଭାବରେ ଫଟୋ ଆପଣ ତାକୁ ଉଠାଇବେ? ତ ଯେଉଁ ଆପଣ ଡାଉନଲୋଡ଼୍ କରିଥିଲେ ଫଟୋ ପେଷ୍ଟିଂ ଫର୍ମାଟ୍, ତାକୁ ପ୍ରିଣ୍ଟ କରିନିଅନ୍ତୁ ପ୍ରଥମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ। ତ ତା ଦେହରେ ଆପଣ ଫଟୋ ଯେପରି ଭାବରେ ପିଲାଙ୍କର ଏଠି ଡାଟା 1 to A to Z ଆମର ଆଲଫାବେଟିକାଲ୍ ଦିଆହେଲା, ସେ ଅନୁସାରେ ବାଁରୁ ଡାହାଣକୁ ଆପଣ ଲଗେଇ ଦିଅନ୍ତୁ। ତାକୁ ଗୋଟେ ସ୍କାନରରେ, ଯଦି ଆପଣଙ୍କ ସ୍କୁଲରେ ସ୍କାନର ଅଛି, ସ୍କାନରରେ ଆପଣ 300 DPIରେ A4 ସାଇଜ୍ରେ ସ୍କାନ୍ କରିନିଅନ୍ତୁ। ଯଦି ସ୍କାନର ନାହିଁ, ଖରାପ ଅଛି, ତେବେ ମୋବାଇଲରେ ଆପଣ ଗୋଟେ ଟେବୁଲ୍ ଉପରେ ସେଇ ସିଟ୍କୁ ରଖିଦିଅନ୍ତୁ, ଫଟୋ ପେଷ୍ଟିଂ ଫର୍ମାଟ୍କୁ ରଖିଦିଅନ୍ତୁ। ପାରାଲାଲି ମୋବାଇଲଟିକୁ ଧରନ୍ତୁ, ସମାନ୍ତରାଳ ଭାବରେ ମୋବାଇଲଟିକୁ ଧରିକି ଫଟୋ ଉଠାଇ ନିଅନ୍ତୁ। ତାକୁ ମୋବାଇଲରେ ଯେଉଁ ଏଡ଼ିଟିଂ ସଫ୍ଟୱେୟାର ଅଛି, ଫଟୋ ଏଡ଼ିଟିଂ ସଫ୍ଟୱେୟାର, ଆପଣ କ୍ରପ୍ କରିନିଅନ୍ତୁ। ଚାରି କୋଣରୁ ପୁରା କ୍ରପ୍ କରିନେବେ। ଏକ୍ସଟ୍ରା ଯେଉଁ ସାଇଡ଼୍ କିଛି ଅଛି, ସେଗୁଡ଼ା ସବୁ ଆପଣ ଡିଲିଟ୍ କରିନେବେ। କେବଳ ଫଟୋଟା ଯେଉଁ ଚାରି କୋଣ ଅଛି, ଆପଣ ସିଲେକ୍ସନ୍ କରି କ୍ରପ୍ କରିନେବେ। ସେଇଟାକୁ ଆପଣ କମ୍ପ୍ୟୁଟରକୁ ଟ୍ରାନ୍ସଫର୍ କରିନେବେ। ତାପରେ ଆମର ଯେଉଁ ଫୋଲ୍ଡର ରଖିବା କଥା ରଖିସାରିକି ଆମେ ଚୁଜ୍ ଟେମ୍ପଲେଟ୍ ଇମେଜ୍ ଯେଉଁ ଅଛି ବଟନ୍ ଏଠି, ତାପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଗୋଟେ ଏଇଟା ହେଉଛି ଆମର ସ୍କାନରରେ ଯାଇଛି, ପୁରା ପରଫେକ୍ଟ ସ୍କାନ୍ ଅଛି। ଏଇଟା ଗୋଟେ ଦେଖୁଛନ୍ତି, ଏଇଟା ଆମର ଫଟୋ ଉଠିଛି ମୋବାଇଲରେ। ତ ମୋବାଇଲରେ ଟିକେ ମୋଡ଼ାମୋଡ଼ି ଏମିତି ହେଇଥିବ, ତ ସେଇଟାକୁ ଟିକେ ଆପଣ ମ୍ୟାନେଜ୍ କରିବାକୁ ପଡ଼ିବ। ତ ମୋବାଇଲରେ ଫଟୋ ଉଠେଇଲେ କିଛି ଏହିପରି ଭାବରେ ରହୁଛି, ସ୍କାନରରେ କିଛି ସ୍କାନ୍ କଲେ କିଛି ଏହିପରି ରହୁଛି। ତ ସ୍କାନର ଯେଉଁ ଫାଇଲଟା ଅଛି, ଆମେ ତାକୁ ଡବଲ୍ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖେଇବ, ଓରିଜିନାଲ୍ ଇମେଜକୁ ଡାଇରେକ୍ଟ ଆପଣ କ୍ରପ୍ କରିବେ କିମ୍ବା ତାକୁ ଆଡ଼ଜଷ୍ଟମେଣ୍ଟ କରିବେ। ତ ଏଠାରେ ଗୋଟେ ବଢ଼ିଆ ଟୁଲ୍ସ ରହିଛି ଆପଣଙ୍କ ପାଇଁ ସାହାଯ୍ୟ କରିବା ପାଇଁ, ସେଇଟା ହେଉଛି ଆଡ଼ଜଷ୍ଟ ଇମେଜ୍ ଫାଷ୍ଟ। ମନେ ରଖନ୍ତୁ, ତାପରେ କ୍ଲିକ୍ କଲା ପରେ ଆପଣ ଦେଖେଇଦେବ, କିଛିଟା ଅପସନ୍ ଅଛି। ଦେଖନ୍ତୁ, ପ୍ରିସେଟ୍ ଦିଆହେଇଛି, ଭାଇବ୍ରାଣ୍ଟ ଗୋଟେ ହେଉଛି, ଆଉ କ୍ଲିକ୍ କଲେ ଆପଣଙ୍କର ନର୍ମାଲ୍ ଆଡ଼ଜଷ୍ଟମେଣ୍ଟ ହେଉଛି। ଡିପ୍ଲି ଗୋଟେ ପ୍ରିସେଟ୍ ରଖାହେଇଛି, ପୁରା ଡିପ୍ ଫଟୋ ଆସିବ, ସିଗ୍ନେଚର୍ ମଧ୍ୟ ଡିପ୍ ଆସିବ। ଗୋଟେ ବ୍ଲିଚ୍ ଅଛି, ଟିକେ ବ୍ରାଇଟନେସ୍ ବଢ଼ିବ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ଆପଣଙ୍କର ଯେଉଁ ପିଲାଙ୍କର ଧର ଆପଣ ଚାହୁଁଛନ୍ତି ସାର୍ଟିଫିକେଟ୍ ପୁରା କ୍ଲାରିଟି ଫଟୋ ଆସିବା ପାଇଁ, ଚାହିଁଲେ ଏଠି ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିକି ଫଟୋ ଦେଇପାରିବେ। ମନେ ରଖନ୍ତୁ, ଏଠାରେ କ୍ଲିକ୍ କରିସାରିଲା ପରେ ଆମ ଅନ୍ୟାନ୍ୟ ସବୁ ଯେଉଁ ସ୍ଲାଇଡ଼ର ଅଛି, ଆପଣ କ୍ଲିକ୍ କରିକି ତାକୁ ମଧ୍ୟ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଏପରି ଭାବରେ ଯେଉଁଠି ଆପଣ ପସନ୍ଦ ହେବ, ଆପଣ ସେଇଠି ତାକୁ ରଖିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କର ପିଲାଙ୍କର ଫଟୋ ଏବଂ ସିଗ୍ନେଚର ସ୍କ୍ରିନ୍ରେ ଲୋଡ଼୍ ହୋଇଯାଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ ଗୋଟେ କ୍ରପ୍ କରିବା। ଦେଖନ୍ତୁ, ଆପଣ ଆଗରୁ ଯେବେ ମାନୁଆଲି କରୁଥିଲେ, କ୍ରପ୍ କରୁଥିଲେ, ତାକୁ ପିଲା ନାଁରେ ସେଭ୍ କରୁଥିଲେ, ପୁଣି ସିଗ୍ନେଚର କ୍ରପ୍ କରୁଥିଲେ, ପୁଣି ପିଲା ନାଁରେ ସେଭ୍ କରୁଥିଲେ। ଏପରି ଭାବରେ କରି କରିକି ଆପଣଙ୍କର ବହୁତ ସମୟ ଯାଉଥିଲା, ତା ଦେହରେ ଭୁଲ ଭାଲ ହେଉଥିଲା। ତ ଆମେ ଏଠାରେ କ'ଣ କରିବା? ଫଟୋ ଏବଂ ସିଗ୍ନେଚର ଦୁଇଟା ଅପସନ୍ ରହିଛି। ଆମେ ପ୍ରଥମେ ଫଟୋକୁ ବାଇ ଡିଫଲ୍ଟ ଚୁଜ୍ ଅଛି, ଫଟୋ ଉପରେ କ୍ଲିକ୍ କରିକିରି ଆମର 10ଟା ଫଟୋ ଦରକାର, 10ଟା ସିଗ୍ନେଚର ଦରକାର, କାହିଁକିନା 10ଟି ପିଲାଙ୍କର ଆମେ ଡାଟା ଲୋଡ଼୍ କରିଛେ। ତ ପ୍ରଥମେ ଡ୍ରପ୍ ଡାଉନ୍ ମେନୁରେ ଆସିଯାଉଛି ପ୍ରଥମ ପିଲା ନାଁ। ତ ପ୍ରଥମ ପିଲାର ଇଏ ହେଉଛି ଫଟୋ। ଆମେ ତା ଉପରେ ଜଷ୍ଟ ଖାଲି ଡ୍ରାଗ୍ କରିବା ଆମର ମାଉସ୍ ପଏଣ୍ଟରକୁ। ତ ଏଠି ଦେଖିଦେଉଛି କନଫର୍ମ ଫଟୋ ସେଭ୍। ତ ଏଇ ପିଲାର ଫଟୋ ଆପ୍ରକ୍ସ ସାଇଜ୍ ହେବ 16 KB। ତ ଆମର ବୋର୍ଡ଼ର ଯାହା ନିୟମ ରହିଛି, ସେ ଅନୁସାରେ ଫଟୋ ସିଗ୍ନେଚର ସେଇ ସାଇଜ୍ ଭିତରେ ଆପଣ କିଛି ଅଲଗା ଟେନସନ୍ ନେବାକୁ ପଡ଼ିବ ନାହିଁ, ଠିକ୍ ଠାକ୍ ସାଇଜ୍ ହେବ ଏବଂ ଭଲ କ୍ଲାରିଟିରେ ବି ସାଇଜ୍ ହେବ। ତ ଫଟୋ ସେଭ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଗୋଟେ ପିଲା ସରିଗଲା। ଦେଖନ୍ତୁ, ତାପରେ ସେ ପିଲା ପଳେଇ ଯାଇଥିବ, ସିରିଏଲ୍ ନମ୍ବର 2 ଅର୍ଚ୍ଚିତା ମଲ୍ଲିକ। ତ ଅର୍ଚ୍ଚିତା ମଲ୍ଲିକ ଏ ପିଲାଟି, ଆମେ ତାକୁ ଡ୍ରାଗ୍ କରିବା, ସେଭ୍। ପୁଣି ସେ ପିଲା ପଳେଇଲା, ଅର୍ପିତା ମହାରଣା ଏଠି ଆସିଗଲା। ତ ଅର୍ପିତା ମହାରଣା ଇଏ, ଡ୍ରାଗ୍ କରିବା, ସେଭ୍ କରିବା। ତ ଏହିପରି ଭାବରେ ଆପଣ ସବୁ ପିଲାଙ୍କର ଗୋଟେ ଗୋଟେ କରିଯିବେ। ମୁଁ ଆପଣଙ୍କୁ କୁଇକଲି ଦେଖାଇ ଦେଉଛି ଆପଣ କିପରି ଭାବରେ କରିବେ।
ତ ବର୍ତ୍ତମାନ ଆମର 10ଟା ପିଲାଙ୍କର ଫଟୋ କାମ ସରିଯାଇଛି। ତାପରେ ଆମେ ଏଠି ସିଗ୍ନେଚରକୁ ଯିବା। ଫଟୋ ସରିଗଲା, ସିଗ୍ନେଚର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ପୁଣି ଆସିଗଲା ସିଗ୍ନେଚର, ଯାହାର ଯାହାର ନାହିଁ ତାଙ୍କର ଆସିଗଲା। ଆମେ ସେ ଅନୁସାରେ ସିଗ୍ନେଚର ଏଠି ଚୁଜ୍ କରିବା। ସେଭ୍। ଦେଖନ୍ତୁ, ପ୍ରିଭ୍ୟୁ ଆସୁଛି, ପିଲା ନାଁ ଏବଂ ଟାଇପ୍ ହେଉଛି ସିଗ୍ନେଚର। ଏଇଟା ଆପଣ ଜାଣିପାରିବେ ଆପଣ ଠିକ୍ ପିଲାର ସେଭ୍ କରୁଛନ୍ତି ନାହିଁ। Save, Arpita save, Ayush save, Ayushman save. ତ ଏହିପରି ଆପଣ ଇଜିଲି କରିପାରିବେ। ଯଦି ଆପଣ ଫଟୋ ଏବଂ ସିଗ୍ନେଚର ଆପଣ ବିକ୍ଷିପ୍ତ ଭାବରେ ଲଗେଇଛନ୍ତି, ଆଲଫାବେଟିକାଲ ଲଗେଇନାହାନ୍ତି, ତ ଆପଣ ଦେଖିକି ସେଭ୍ କରିବାକୁ ପଡ଼ିବ କେଉଁ ପିଲାର କ'ଣ। ନାଁ ଅନୁସାରେ ଆପଣ ଏଠି ଡ୍ରପ୍ ଡାଉନ୍ ଚୁଜ୍ କରିବେ, ତେଣୁ ସେ ଅନୁସାରେ ତାଙ୍କର କ୍ରପ୍ କରିବେ। ତ ସରିଗଲା ପରେ "All photo and signs are completed." ତ ଆମେ ପଳେଇଯିବା କେଉଁଠି? ବ୍ୟାକ୍କୁ। ମନେ ରଖନ୍ତୁ, ଯେଉଁ ପିଲାଙ୍କର ଆପଣ 100 200 ପିଲାଙ୍କର ଆପଣ କ୍ରପ୍ କରିଛନ୍ତି, ଏକ୍ସପୋର୍ଟ ଅଲ୍ ଆଜ୍ ଜିପ୍ ଗୋଟେ ଭଲ ଅପସନ୍ ଦେଇଛି। ତାପରେ କ୍ଲିକ୍ କଲେ ଆପଣଙ୍କର ଯେତିକି ପିଲାଙ୍କର କରିଛନ୍ତି, ଆପଣ ଗୋଟେ ଡାଉନଲୋଡ଼୍ ହେଇଯିବ। ମନେ ରଖନ୍ତୁ, ଆପଣ କମ୍ପ୍ୟୁଟର ଡାଉନଲୋଡ଼୍ ହେଇଯିବ। ପରବର୍ତ୍ତୀ ସମୟରେ ଅଲଗା କାମରେ ମଧ୍ୟ ଆପଣ ଏଇ ୟୁଜ୍ କରିପାରିବେ। ତାପରେ ଆମେ ବ୍ୟାକ୍ ଟୁ ଷ୍ଟୁଡେଣ୍ଟକୁ ପଳାଇବା। ଏଠାରେ ଦେଖିପାରୁଥିବେ, ଆମର ଯେଉଁ ପିଲା ଏବଂ ଲୋଡ଼୍ ହେଇଥିଲା 10ଟି, ସମସ୍ତଙ୍କର ଏଗେନଷ୍ଟରେ ତାଙ୍କର ଫଟୋ ଏବଂ ସିଗ୍ନେଚର ଆସିଯାଇଛି। ଯଦି କୌଣସି ଫଟୋ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମନେ କରାଯାଉ ମୁଁ ଏଇ ବିଶ୍ୱନାଥର ଫଟୋଟିକୁ ଭୁଲରେ ଆଉ କାହାର ପଶିଯାଇଛି, ମୁଁ ତାକୁ ଚାହୁଁଛି ଚେଞ୍ଜ କରିବା ପାଇଁ, ତ ଏଇଠି ଡିଲିଟ୍ ଉପରେ କ୍ଲିକ୍ କରନ୍ତୁ, କନଫର୍ମ। ଏବଂ ମନେ କରାଯାଉ ଏଠି ଆୟୁଷର ଅଲଗା କାହାର ସିଗ୍ନେଚର ପଶିଯାଇଛି, ମୁଁ ତାକୁ ଡିଲିଟ୍ କରିବା ପାଇଁ ଚାହୁଁଛି, ତ ଡିଲିଟ୍ କରନ୍ତୁ। କରିସାରିଲା ପରେ ଆପଣ କିପରି ଭାବରେ ଲୋଡ଼୍ କରିବେ? ପୁଣି ସେଇ ଆମେ ମ୍ୟାନେଜ୍ ଆଣ୍ଡ ଫଟୋ ସାଇନ୍କୁ ଯିବା। ଦେଖିପାରୁଥିବେ, ଗୋଟେ ଫଟୋ ନିଡ଼୍, ଗୋଟେ ସିଗ୍ନେଚର ନିଡ଼୍। କାହିଁକିନା ଆମେ ଗୋଟେ ସେଠି ଫଟୋ ଡିଲିଟ୍ କରିଥିଲେ, ଗୋଟେ ସିଗ୍ନେଚର ଡିଲିଟ୍ କରିଥିଲେ। ତ ଫଟୋ କାହାର ଡିଲିଟ୍ କରିଥିଲେ? ବିଶ୍ୱନାଥର। ଏଥିପାଇଁ ଏଠି ଆସିଗଲା ଲିଷ୍ଟ ବିଶ୍ୱନାଥର ଫଟୋ ଲୋଡ଼୍ କରିବା ପାଇଁ। ସେମିତି ଚୁଜ୍ ଟେମ୍ପଲେଟ୍ ଉପରେ କ୍ଲିକ୍ କରନ୍ତୁ। ଆମର ବିଶ୍ୱନାଥର ଫଟୋ ମନେ କରାଯାଉ ଏଇଟା, ଆମେ ତାପରେ ଡ୍ରାଗ୍ କଲେ, ସେଭ୍ କଲେ, ତ ଏଠି ସରିଗଲା। ସିଗ୍ନେଚର ଉପରକୁ ଯିବା। ସିଗ୍ନେଚରରେ କାହାର? ଆୟୁଷ ମଲ୍ଲିକର ଡିଲିଟ୍ କରିଥିଲେ, ସେଥିପାଇଁ ଆୟୁଷ ମଲ୍ଲିକର ଦେଖାଇ ଦେଉଛି। ତ ଏଠାରେ ଆୟୁଷ ମଲ୍ଲିକର ଆମେ ସିଗ୍ନେଚର ଉପରେ ଡ୍ରାଗ୍ କଲେ, ସେଭ୍ କଲେ, ସରିଗଲା। ଏତିକି, ବହୁତ ସିମ୍ପଲ୍। ବ୍ୟାକ୍ ଆଣ୍ଡ ଷ୍ଟୁଡେଣ୍ଟ ଗଲେ ଆପଣ ଦେଖିପାରୁଥିବେ, ପୁଣି ତାଙ୍କର ସେ ଅନୁସାରେ ବିଶ୍ୱନାଥର ଫଟୋ ଆସିଯାଇଛି, ଆୟୁଷର ମଧ୍ୟ ସିଗ୍ନେଚର ଆସିଯାଇଛି। ଇଏ ସରିଗଲା ଆପଣଙ୍କର ମେନ୍ ଜିନିଷ, ଯେଉଁଟା ହେଉଛି ଷ୍ଟୁଡେଣ୍ଟଙ୍କର ଫଟୋ ଆଉ ସିଗ୍ନେଚର ଆପଣ କିପରି ଭାବେ କ୍ରପ୍ କରିବେ ଏବଂ ତାଙ୍କ ଡାଟା ଆପଣ କିପରି ଭାବରେ ମ୍ୟାନେଜ୍ କରିବେ। ସରିଗଲା। ସରିଗଲା ପରେ ବର୍ତ୍ତମାନ ଆମର ଯେଉଁ ରାଇଟ୍ ସାଇଡ଼୍ରେ ଦେଖୁଥିବେ ଆପ୍ଲିକେସନ୍ ଅଛି, ସେଠି ଆପଣ ଏଇ ଯେଉଁ ରିଲୋଡ଼ ବଟନ୍ ଅଛି, ସେ ରିଲୋଡ଼ ବଟନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଆସିଗଲା total student, total completed, total pending ଏବଂ ପିଲାର ଫଟୋ, ସିଗ୍ନେଚର, ତାର ନାଁ, ବାପାଙ୍କ ନାଁ, ଏସବୁ ଡିଟେଲ୍ ଆସିଗଲା। ଆମର ବାକି ରହିଲା ଓଡ଼ିଶା ବୋର୍ଡ଼ ଯେଉଁ ସାଇଟ୍ ଅଛି, ସେଠି ଆମେ ଲଗ୍ଇନ୍ କରିକିରି ଏଇ ଫର୍ମକୁ ଯିବା। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଫ୍ କ୍ୟାଣ୍ଡିଡେଟ୍ ଯେଉଁ ଫର୍ମ ଆପଣ ଜାଣିଥିବେ, ଲୋଡ଼ କାମ କରନ୍ତି। ତ ଏଠାରେ ପିଲାଙ୍କର ଯେଉଁ ଡାଟା ରହିଲା, ଏତିକ କମ୍ପ୍ଲିଟ୍ ଡାଟା ଆମେ ଏଠି ଲୋଡ଼ ଦେବା। ମନେ ରଖନ୍ତୁ, ଲୋଡ଼ କରିବା ପାଇଁ ଯାହା ପ୍ରୋସିଜର୍ ରହିବ, ମୁଁ ଆପଣଙ୍କୁ ଏଇଠୁ ଜଣାଉଛି। ତେବେ ଷ୍ଟୁଡେଣ୍ଟଙ୍କର ଡାଟା ଫିଡ଼ିଂ କରିସାରିଲା ପରେ ଏବଂ ତାଙ୍କର ଫଟୋ ଏବଂ ସିଗ୍ନେଚର୍ ଆପଣ କ୍ରପ୍ କରିସାରିଲା ପରେ ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଆସୁଛି। ଇମ୍ପୋର୍ଟାଣ୍ଟ ପ୍ଲସ୍ ସବୁଠାରୁ ଇଜି ପାର୍ଟ ମଧ୍ୟ, ଯେଉଁଟାକି ଆପଣଙ୍କ ପାଇଁ ଆଗରୁ କଷ୍ଟଦାୟକ ଥିଲା। ଆପଣ ଡାଇରେକ୍ଟ ଗୋଟେ ଗୋଟେ ପିଲାଙ୍କର ସବୁ ଡାଟା ଏଣ୍ଟ୍ରି କରୁଥିଲେ, ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ଡେଟ୍ ଅଫ୍ ଆଡ଼ମିସନ୍ ହେଉ, ସବୁ ଜିନିଷ ଆପଣ ମାନୁଆଲି ଏଣ୍ଟ୍ରି କରୁଥିଲେ। ଫଟୋ ସିଗ୍ନେଚର୍ ମଧ୍ୟ ଆପଣ ଚୁଜ୍ କରୁଥିଲେ। ଫଟୋ ଚୁଜ୍ ଏବଂ ସିଗ୍ନେଚର୍ ଚୁଜ୍ କଲାବେଳେ ଆପଣଙ୍କର ପିଲାଙ୍କର କେତେବେଳେ ଏପଟ ସେପଟ ହେଇଯାଉଥିଲା, ଯେଉଁଟାକି ଆପଣଙ୍କର ଫ୍ୟୁଚରରେ ପ୍ରୋବ୍ଲେମ୍ ହେଉଥିଲା। ତ ବର୍ତ୍ତମାନ ସେଇ ଜିନିଷଟା କମେଇବା ପାଇଁ, ବର୍ତ୍ତମାନ ସେଇ ଜିନିଷ ଆପଣଙ୍କର ଲାଘବ କରିବା ପାଇଁ ଆମର ଏଇ ଆପ୍ଲିକେସନ୍ କରାଯାଇଛି, ଯେଉଁଟାକି ସବୁଠାରୁ ବର୍ତ୍ତମାନ ଇଜି ପାର୍ଟ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଦେଖିବେ। ତ ଆପଣ ସାଇଡ଼୍ ବାର୍ରେ ଆମର ଯେଉଁ ଆପ୍ଲିକେସନ୍ ଅଛି, ସେଇଟା ଦେଖିପାରୁଥିବେ। ଆପଣଙ୍କର ବର୍ତ୍ତମାନ ପିଲାଙ୍କର ଫଟୋ ଏବଂ ସିଗ୍ନେଚର୍ ସବୁ ଆସିଯାଇଛି ଏବଂ ଫିଲ୍ ଡାଟା ବୋଲି ଗୋଟେ ବଟନ୍ ଏଠି ଆସିଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ବୋର୍ଡ଼ର ଯେଉଁ ଏନରୋଲମେଣ୍ଟ ଫର୍ମ ପେଜ୍, ଆମେ ସେଇଟାକୁ ବର୍ତ୍ତମାନ ଖୋଲି ଦେଇଛେ, ଯେଉଁଟାକି ବ୍ଲାଙ୍କ ଅଛି। ଏବଂ ଆପଣ ଏପଟେ କରେଣ୍ଟ ଷ୍ଟୁଡେଣ୍ଟ ଦେଖିପାରୁଥିବେ। ଯେଉଁ ପିଲାର ଆପଣ କରିବେ, ତା'ର ନାଁ, ଫାଦର ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଆପଣ ଭେରିଫିକେସନ୍ ପାଇଁ ଦେଇଦେଉଛି। ଆପଣ ଦେଖିକି ଜାଣିପାରିବେ ଯେ ଏଇ ପିଲାର ଆମେ କରିବା।
ଏବଂ ସିରିଏଲ୍, ଷ୍ଟୁଡେଣ୍ଟର ସିରିଏଲ୍ ନମ୍ବର ମଧ୍ୟ ଦେଇଦେଉଛି ଆପଣଙ୍କର ଉପରେ। ମୁଁ ଆଗରୁ ଦୁଇଟି କରିଛି, ସେଥିପାଇଁ ଆପଣଙ୍କୁ ସାମ୍ପଲ୍ ଏଇଠି 3 ନମ୍ବର କରିକି ଦେଖାଉଛି। ତ କ'ଣ ଆର ଫ୍ଲୋ ରହିବ, ଆପଣ ଆରାମସେ ଦେଖୁଥାନ୍ତୁ, ଜାଣିପାରିବେ। ତ ବର୍ତ୍ତମାନ ଆମେ ଏଇ 3 ନମ୍ବର ପିଲା ବା ଅର୍ପିତା ମହାରଣାର ଆମେ ବର୍ତ୍ତମାନ ଫିଲ୍ଅପ୍ କରିବା। ଯେଉଁ ବଟନ୍ ଅଛି, ତାରି ଉପରେ ଆପଣ ଗୋଟେ କ୍ଲିକ୍ କରନ୍ତୁ। କଲା ପରେ ଦେଖିପାରୁଥିବେ, ଫର୍ମ ଫିଲ୍ଡ ସକ୍ସେସଫୁଲି ଆମର ଆପ୍ଲିକେସନ୍ ଆସିଯାଉଛି ଏବଂ ଏପଟେ ବାଁ ପଟେ ଆପଣ ଦେଖିପାରୁଥିବେ, ସବୁ ଡାଟା ଆମର ଫିଲ୍ଅପ୍ ହୋଇଯାଇଛି। ଯେଉଁଠି ଯାହା ପଡ଼ିବା କଥା, ସବୁ ସେ ଅନୁସାରେ ଫିଲ୍ଅପ୍ ହୋଇଯାଇଛି। ପିଲା ନାଁ, mother name, father name, caste, religion, gender, student category, date of birth, ଯେମିତି ଯାହା ରହିବା କଥା। ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ଦରକାର ନାହିଁ। କେବଳ ଗୋଟିଏ କ୍ଲିକ୍ କରିବେ, ଏଠି ଫିଲ୍ଅପ୍ ହେଇଯିବ। ଇଭେନ୍ ଆପଣଙ୍କର ଫଟୋ ଏବଂ ସିଗ୍ନେଚର୍ ମଧ୍ୟ ଅପଲୋଡ଼ ହେଇଯାଇଛି, ଆପଣଙ୍କୁ ଆଉ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଏବଂ ସରିଲା ପରେ ଆପଣ ଡାଇରେକ୍ଟ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ୱେଟ୍ କରିବେ, ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲି ଆଜି, ଓକେ କ୍ଲିକ୍ କରିବେ ଏବଂ ଆମ ଆପ୍ରେ ଏପଟେ ମାର୍କ ଆଜ୍ ଡନ୍ ଉପରେ କ୍ଲିକ୍ କରିବେ। କଲା ପରେ ପ୍ରୋସେସିଂ ହେଇକି ଆପଣଙ୍କର ସେ ପିଲାକୁ ଡନ୍ କରିଦେବ ଏବଂ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ପରେ ଆସିଗଲା ଆମର ନେକ୍ସଟ ପିଲା। ସେମିତି ତା'ର ଫିଲ୍ ଡାଟା ଉପରେ କ୍ଲିକ୍ କରିବେ, ତା'ର ଡାଟା ଫିଲ୍ଅପ୍ ହେଇଗଲା। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଓକେ, ଏପଟେ mark as done, next student, ପୁଣି fill data, submit, okay, mark as done, next student, fill data, submit, okay, mark as done, next student ଏବଂ ଫିଲ୍ ଡାଟା। ତ ଏଇଠି ଗୋଟେ ଚେଞ୍ଜ ମୁଁ ଆପଣଙ୍କୁ କହୁଛି ଏ ପିଲା ପାଇଁ। ଏ ପିଲାର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଏ ପିଲା। ତ ଆମେ ଯେଉଁ ଫର୍ମ ଆମେ କରିଛେ, ଟେମ୍ପଲେଟ୍ ଫର୍ମ କରିଛେ, ତା ଦେହରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଦିଆହେଇନି, କାହିଁକିନା ବହୁ 100 ପିଲାରେ କେଉଁଠି ଦୁଇଟି ତିନୋଟି ପିଲା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିବେ। ସେଥିପାଇଁ ଆପଣଙ୍କର ଫର୍ମଟିକୁ କମ୍ପ୍ଲିକେଟ୍ ନ କରିବା ପାଇଁ ଆମେ ତାକୁ ବ୍ଲାଙ୍କ ଛାଡ଼ିଛେ। ଏଇଠି ଆପଣ ଚେଞ୍ଜ କରିବେ। ଯେଉଁ ପିଲା ପର୍ଟିକୁଲାର ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିବ, ଆପଣ ଏଇଠି ତାକୁ ହ୍ୱେଦର ଫିଜିକାଲ୍ ଚ୍ୟାଲେଞ୍ଜ, ଆପଣ ତାକୁ ୟେସ୍ କ୍ଲିକ୍ କରିବେ। କଲା ପରେ ଟାଇପ୍ ଅଫ୍, କେଉଁ ଟାଇପ୍ ଇଏ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ରହୁଛି। ତ ଆପଣଙ୍କର ଯଦି ଡିଫ୍ ଆଣ୍ଡ ଡମ୍, ବ୍ଲାଇଣ୍ଡ କି ଅର୍ଥୋପେଡ଼ିକାଲ ଚ୍ୟାଲେଞ୍ଜ ଯାହା ଥିବ ଆପଣ ଦେବେ। ଯଦି କିମ୍ବା ଅଲଗା ଥିବ, ଆମେ ସେ କ୍ଷେତ୍ରରେ ଅଦର୍ସ ଉପରେ କ୍ଲିକ୍ କରିବା। ହ୍ୱେଦର ସ୍କ୍ରାଇବ୍ଡ ରିକ୍ୱାୟାର୍ଡ଼, ଯଦି ଆପଣଙ୍କ ପାଇଁ କିଏ ଯଦି କିଏ ଲେଖିବାକୁ ଚାହୁଁଥିବ, ଆପଣ ଲେଖିପାରିବେନି, କେବଳ ଯାଇ ପରୀକ୍ଷା ହଲ୍ରେ ବସି ଆପଣଙ୍କ ପାଇଁ ଆଉ ଜଣେ କିଏ ଆଟେଣ୍ଡ କରିକି ଲେଖିବ, ସେଥିପାଇଁ ଆପଣ ୟେସ୍ ମାରିବେ, ନଚେତ୍ ନୋ ମାରିବେ। ତ ଆମେ ଏଠାରେ ନୋ କ୍ଲିକ୍ କରିଦେବା। ଏବଂ ଆଉ ଗୋଟେ ରହିଛି whether participated in the national level games and sports, ଯଦି ଆପଣ ଥିବ ୟେସ୍ ମାରିବେ ଏବଂ ତା ଫାଇଲ୍ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେ। ତ ଏଠାରେ ନୋ ଆପଣ ବାଇ ଡିଫଲ୍ଟ ରହିବ। ତ ଏତିକି ହେଉଛି ଆମର ମେଜର ଚେଞ୍ଜ। ଆମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା, ଓକେ, ଏପଟେ mark as done, next student, fill, submit, okay, mark as done, next student, fill data, submit, okay, mark as done, next student। ତ ଆପଣ ଏଇଭଳି ଭାବରେ ଦେଖିପାରିଲେ କେତେ କୁଇକଲି ଆମେ ପିଲାଙ୍କର ଡାଟାକୁ ଆମେ ଫିଲ୍ କରୁଛେ ଏବଂ ସବମିଟ୍ କରୁଛେ। ତ ଏଇଟା ସବୁଠାରୁ ଆପଣ ବେଟର୍ ହେବ। ଲାଷ୍ଟ ଟାଇମ୍ରେ ଲାଷ୍ଟ ଡେଟ୍ ହେଇଯାଇଥିବ, ଆପଣ ପ୍ରଚୁର ପିଲା ଥିବେ ଅପଲୋଡ଼ କରିବା ପାଇଁ, ସବମିଟ୍ କରିବାକୁ, ସର୍ଭର ସ୍ଲୋ ରହୁଥିବ, ଯେତେବେଳେ ଆପଣ ତରବରରେ ଅଲଗା ଜିନିଷ କ'ଣ ଭୁଲରେ ବାଡ଼େଇ ଦେଉଥିବେ, ଯେଉଁଟା ଆପଣ ପ୍ରୋବ୍ଲେମ୍ ହୁଏ। ତ ସେଇଟା ଏଇ ନିଶ୍ଚୟ ଭାବରେ ଏଇ ଆପ୍ଲିକେସନ୍ ଦ୍ୱାରା ଦୂରୀଭୂତ ହେବ ଏବଂ କୁଇକଲି ଆପଣ କରିପାରିବେ। ପ୍ଲସ୍ ଆପଣ ଦେଖିପାରୁଥିବେ, 32ଟା ପିଲାରୁ ଆମେ 9ଟା କମ୍ପ୍ଲିଟ୍ କରିସାରିଲେଣି, 23ଟା ପେଣ୍ଡିଂ ଅଛି ଏବଂ ଏଇଟା 10 ନମ୍ବର ପିଲାର ଆମର ବର୍ତ୍ତମାନ ହେବ। ଏବଂ ସେ ଅନୁସାରେ ଆପଣ ଯେମିତି ଯେମିତି ଆପଣ ଗୋଟେ ଗୋଟେ ପିଲାର କରୁଥିବେ, ଆପଣଙ୍କର ଯେଉଁ ୱାଲେଟ୍ ଅଛି ତା ଦେହରୁ 5 5 ଟଙ୍କା ଡେବିଟ୍ ହୋଇଚାଲୁଥିବ। ତ ଏଠାରେ ମୁଁ ଟିକେ ଆଗକୁ ତ ବର୍ତ୍ତମାନ ଆମେ ଲାଷ୍ଟ ପିଲାର, ଆମର 32ଟା ପିଲାରୁ 31ଟା ପିଲାଙ୍କର ସରିଗଲା ଏବଂ ଲାଷ୍ଟ ପିଲାର ଡାଟା ଆମେ ଏଠାରେ ଫିଲ୍ କରିଛେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ, ଓକେ କ୍ଲିକ୍ କଲେ ଏବଂ ମାର୍କ ଆଜ୍ ଡନ୍ ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ ମାରିଲେ ଆମର ଆସିଯାଉଛି ଅଲ୍ ଡନ୍। ତ ସବୁ ପିଲାଙ୍କର ଯାହା ଆପଣଙ୍କର ଡାଟା 32ଟି ପିଲାଙ୍କର ଆପଣ କରିଥିଲେ, ସମସ୍ତଙ୍କର ଡନ୍ ହୋଇଯାଇଛି ବା ଆପଣଙ୍କର ସବୁ ଫିଲ୍ଅପ୍ ହୋଇଯାଇଛି।
ଯଦି ଆମେ ରେଜିଷ୍ଟର ଷ୍ଟୁଡେଣ୍ଟ ଲିଷ୍ଟ ମଧ୍ୟ ଆପଣ ଦେଖିପାରିବେ ଏପଟେ ଏନରୋଲମେଣ୍ଟ ପେଜ୍ରେ ଆପଣ 32ଟା ପିଲାରୁ 32ଟା ପିଲା ଯାକ ସବୁ ଯାକ ହୋଇଯାଇଛି। ତ ବର୍ତ୍ତମାନ ମେଜର ପାର୍ଟ ହେଲା କ'ଣ, ଆପଣଙ୍କର ସରିଗଲା ସମସ୍ତଙ୍କ କାମ। ଚାହିଁଲେ ଯଦି ଆପଣ ଆଉ ପିଲାଙ୍କର କରିବା କଥା, ଆପଣ ଯିବେ ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟକୁ। ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟରେ ଆପଣଙ୍କର ଯେଉଁ ପିଲା 32ଟା ପିଲା ଅଛନ୍ତି, ଆପଣ ତାଙ୍କୁ ବର୍ତ୍ତମାନ ଯଦି ଆଉ ନୂଆ ପିଲା କରିବାକୁ ଚାହୁଁଛନ୍ତି, କ୍ଲିଅର୍ ଡାଟା କରିଦିଅନ୍ତୁ ସମସ୍ତଙ୍କର। ପୁଣି ଥରେ ଆପଣଙ୍କର ଯିଏ ରହିଲେ ଆମର ପିଲା, ତାଙ୍କର ଆଉ ଗୋଟେ ନୂଆ ଏକ୍ସେଲ୍ ଫର୍ମାଟ୍ରେ ଯେଉଁ ଟେମ୍ପଲେଟ୍ ଅଛି, ତା ଦେହରେ ଆପଣ ଫିଲ୍ଅପ୍ କରି ସେମ୍ ପ୍ରୋସେସ୍ ଆପଣ ରିପିଟ୍ କରିପାରିବେ। କିମ୍ବା ଯଦି ଅନ୍ୟ ଆପଣ ଆଉ ଗୋଟେ ସ୍କୁଲର କରିବାକୁ ଚାହୁଁଛନ୍ତି, ସେମିତି ଆଉ ଗୋଟେ ଟେମ୍ପଲେଟ୍ ଅପଲୋଡ଼ କରିକି ଫଟୋ ଏବଂ ସିଗ୍ନେଚର୍ କ୍ରପ୍ କରିକି ଆପଣ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି କ୍ଲିଅର୍ ଡାଟା ଉପରେ କ୍ଲିକ୍ କରିକି କନଫର୍ମ ଉପରେ କ୍ଲିକ୍ କଲେ ଆମର ସବୁ ଡାଟା କ୍ଲିଅର୍ ହୋଇଯାଉଛି। ପୁଣି ଯାହା ମୂଳରୁ ଥିଲା, ସେଇଟା ଆମର ରିସେଟ୍ ହୋଇଯାଉଛି। ତ ଏଇ ଯେଉଁ ପ୍ରୋସେସ୍ ଆମର ରହିଲା, ଆମର କିପରି ଭାବରେ ଆପଣ କରିପାରିବେ ଆମର ଆପ୍ ଥ୍ରୁରେ ବହୁତ ଇଜିଲି। ଆପଣ ଦେଖିଲେ ଏନରୋଲମେଣ୍ଟ ଫର୍ମ ଆପଣ ଫିଲ୍ଅପ୍ କରିପାରୁଛନ୍ତି ବିନା କୌଣସି ଏରରରେ, ବିନା କୌଣସି ତ୍ରୁଟିରେ, ଯେଉଁଟାକି ଆପଣଙ୍କର ଭବିଷ୍ୟତରେ ନିଶ୍ଚୟ ଭାବରେ କାମ ଦେବ। ପ୍ଲସ୍ ମୁଁ ଆପଣଙ୍କୁ କହି ରଖେ, ଆମର ଏଇ ଯେଉଁ ଏକ୍ସଟେନସନ୍ ଅଛି ବା ଯେଉଁ ଆପ୍ଲିକେସନ୍ଟି ଅଛି କ୍ରୋମ୍ ବ୍ରାଉଜର୍ ପାଇଁ, ଏଇଟା ଆଗକୁ ଅପଡ଼େଟ୍ କରାଯିବ। ଏଥିରେ ଆମର NRTS ହେଉ, ପଠାଣି ସାମନ୍ତ ହେଉ, ଏସବୁ ଡାଟା ମଧ୍ୟ ଏପରି ଭାବରେ ନିର୍ଭୁଲ ଭାବରେ ଫିଲ୍ଅପ୍ କରିପାରିବେ। ମ୍ୟାଟ୍ରିକ୍ର ଯେଉଁ ରେଜଲ୍ଟ ଆସେ, ସେଇଟାକୁ ମଧ୍ୟ ଆପଣ ଆପଣଙ୍କ ସ୍କୁଲରେ ଯେତିକି ପିଲା, ମନେକର 100 ପିଲା, ସମସ୍ତଙ୍କର ଆପଣ ଇଣ୍ଡିଭିଜୁଆଲି ଗୋଟିଏ ଗୋଟିଏ ତାକୁ ଏକ୍ସେଲରେ ତାକୁ ଡାଟା ଏଣ୍ଟ୍ରି କରିକି ବାହାର କରିବା କଷ୍ଟ ହେଉଛି। ତ ଆପଣ ଇଜିଲି ମାତ୍ର 2-3 ମିନିଟ୍ ଭିତରେ ସବୁ ପିଲାଙ୍କର ଆପଣ ମଧ୍ୟ ତା ଇଏରେ କରିପାରିବେ। ତ ମ୍ୟାଟ୍ରିକ୍ ରେଜଲ୍ଟ ପୂର୍ବରୁ ଆମର ଆପ୍ଟି ଅପଡ଼େଟ୍ ଆସିଯିବ, ଆପଣଙ୍କୁ ନୋଟିଫିକେସନ୍ ଯିବ ଉପରେ। ତ ସେଠାରେ ଆପଣ ପ୍ରତ୍ୟେକ ପିଲାଙ୍କର ଆପଣ ନାଁ, ଫାଦର ମଦର ନେମ୍, ସବୁ ସବଜେକ୍ଟ, ଗ୍ରେଡ଼୍, ମାର୍କ ସବୁ ଆସିକି ଆପଣ ତାକୁ ଏକ୍ସେଲ୍ ଏବଂ PDFରେ ଡାଉନଲୋଡ଼୍ କରିପାରିବେ। ତ ଯଦି ଆପଣଙ୍କର ସପୋର୍ଟ ଏବଂ ଭଲ ପାଇବା ରହିବ, ଏ ଆପ୍ରେ ଆମେ ଆଗକୁ ରଖିବୁ। ଆପଣ ସ୍କୁଲର ସବୁ ପିଲାଙ୍କର ଯେମିତି ଆପଣ ଏକ୍ଜାମ୍ କରେଇକି ଯଦି ଆପଣ ଏଠାରେ ମାର୍କ ଅପଲୋଡ଼ କରିକି ତାଙ୍କର ସାର୍ଟିଫିକେଟ୍ ଆପଣ ବାହାର କରିପାରିବେ, PDF ହେଉ କିମ୍ବା ଏକ୍ସେଲରେ, ସବୁ ଡାଟା ଆଧାର ରହିବ, ସବୁ ଫିଚର୍ସ ରହିବ। ଆପଣ ସପୋର୍ଟ କରୁଥାନ୍ତୁ ଏବଂ ଆମ ସହିତ ଜଡ଼ିତ ଥାଆନ୍ତୁ। ନିଶ୍ଚୟ ଭାବରେ ଆପଣ ଭଲ ଜିନିଷ ପାଇବେ, ଆପଣଙ୍କର କାମ ମଧ୍ୟ।